ଜିଦିଆ କହିଲେ ସାଙ୍ଗମାନେ, ଆମର ବାପା ମା ନାହାନ୍ତି। ଆମେ ଆମ କିଏ ମସ୍ତି କରୁଛି, ଆମେ ଖୋଜିଲେ ବି ପାଉନୁ। ଆଉ ବାବା ଟିକେ ତୋ ସହିତ ଗେଲ। ତୁ ଭାରି ଅଭିନୟ କରୁଛୁ ପୁଅ।
ଭାରି ଫୁଲିଆ ଭାରି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆମେ ବି ଭଲରେ ଅଛୁ। ଆଉ ସାଙ୍ଗମାନେ, କାଲି ତ ରାତିରେ କେମିତି ବର୍ଷା ତୋଫାନ ହେଇଥିଲା ଆପଣମାନେ ଜାଣିଥିବେ। ଆଜି ବି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସଣ୍ଡେ ବି ଆଜି। ଆଉ ସାଙ୍ଗମାନେ, ମୁଁ ମୋର ସବୁ କାମ ସାରିକି କ'ଣ ଟିକେ ଖାଇକି ଚା ଫା ଟିକେ ବସିଛି, ରୋଷେଇ ବି ବସେଇ ଦେଲେଣି। ଆମେ ସାଙ୍ଗମାନେ 3 ଦିନ ହେଲାଣି ଖାଲି ଅରୁଆ ଆମର ଖିଆ ଚାଲିଛି। କାଲି ଶନିବାର ଥିଲା ତ ଶନିଶ୍ୱରଙ୍କର ଇଏ ଥିଲା, ତ ସାର୍ ବି ଅରୁଆ ଖାଇଥିଲେ, ତ ଆମେ ବି ଅରୁଆ ଖାଇ ଦେଇଥିଲୁ। ତାପରେ ହେଉଛି ଆଜି ସେ ଜଲ୍ଦି ହେଇଥାଏ କହିଲି ରୋଷେଇ ସାରିଦେ, ମୁଁ ତ ଏମିତିରେ ଗରମ ପାଇଁ କରିଦିଏ ଜଲ୍ଦି। ତ ଅରୁଆ 3 ଦିନ ଖାଇ ଖାଇ ଆଉ ପୁରା ବିରକ୍ତ ଲାଗିଗଲାଣି, ସେଥିପାଇଁ ଭାତ ବି ବସେଇ ଦେଲେଣି। ଆଉ ଡାଲି ଡାଲମା 3 ଦିନ ହେଲାଣି ଡାଲି ଡାଲମା ବି ଖାଉଛି। ତ ସେଥିପାଇଁ ଆଜି ମୁଁ ବି ଆଳୁ ମଟର ସିଝେଇ ଦେଇ ତରକାରୀ କରିବି। ଭାତକୁ ଆଳୁ ମଟର ତରକାରୀ ଆଜି ଆମର। ଆଉ ସାର୍ ଆମର ଏ ଆଉ ଡାଲି ଡାଲମା ଖାଇବାକୁ ରାଜି ନାହିଁ। ଆମ ପୁଅକୁ ଏଠି ଦେଇ ଦେଇକି ସାଙ୍ଗମାନେ ଯାଇଥିଲି ପାଠ ପଢ଼ିବାକୁ। ମୁଁ ଯେମିତି ସିଆଡ଼େ ପୂଜା କରିବାକୁ ପଳେଇଲି, ସେ ତାର ଚଲେଇଛି ମସ୍ତି। ଦେଖନ୍ତୁ ଆମର ଆଜି କ୍ଲାଇମେଟ୍ ଏପଟେ ସବୁ କେମିତି ଅଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଖାଇକିନି ତାର କ'ଣ ଚଲେଇଛି ଏଠି ବସିକିନି। ଦେଖନ୍ତୁ କ'ଣ ଚାଲିଛି ତାଙ୍କର। ଦେଖ, ଏଠି ଛୋଟ କୁନି ବିଲେଇଟା କ'ଣ କରୁଛି ଦେଖନ୍ତୁ। ବିଲେଇର ଗୋଟେ ଛୁଆ ହେଇଯାଇଛି। ଖାଇକି ରେଡ଼ି, ଏ ଖାଇକିନି ଛାଡ଼ୁଛ କିରେ? ପୁରା ଗୋଟିଏ ଦମରେ ହିଁ ଦୌଡ଼ୁଛନ୍ତି। ହେଇ ଗୁଡୁ, ନାଇଁ ସେତିକି ପଡ଼ିଯିବ ଗୁଡୁ। ସକାଳୁ ସକାଳୁ ଖାଇକିନି ଝାଡ଼ୁଛନ୍ତି ଏମାନେ ବସିକିନି। ବବଲୁକୁ ତା ମମି ଟେକି ନେଇଗଲେ। ଏଇ ପିଲାଟି ବନ୍ଧା ହେଲା, ଆଉ ଏ ପିଲାଟି ଆଜି ବନ୍ଧା ହେଲା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଭଲ
ବହୁତ ଭଲରେ ଅଛି। ତମମାନେ ବହୁତ ଭଲରେ ଅଛ? ଆଉ ତମମାନେ ସବୁ ସକାଳୁ କ'ଣ କ'ଣ ବଦମାସି କରୁଛ?
ଆମେ
ଏଇ ପରଦିନ ଆମ ଗାଁରେ କ'ଣ ହଉଥିଲା? ଅଷ୍ଟପ୍ରହରୀ କି ହନୁମାନ ଯଜ୍ଞ? ଶନି ଚଢ଼ା। କେବେ ଶନି ଚଢ଼ା ହଉଥିଲା? ଶନି ପାଣି କେବେ ହଉଥିଲା? ପରଶୁ କି ହନୁମାନ ଯଜ୍ଞ? ନରସୋ। ଓହୋ, ହନୁମାନ ଯଜ୍ଞ ନରସୋ। ଆଉ ପରଶୁ କ'ଣ? ଶନିଶ୍ଚରାୟ ନମଃ। ଆଉ ଯେଉଁ ଯଜ୍ଞ ହେଲା? ଆଉ ଯେଉଁ ଯଜ୍ଞ ହେଲା?
ଯଦି ଯଜ୍ଞ ହେଲା, ହନୁମାନ ଭଲ ଭଲ ପାଠ ଦେବେ।
ହୁଁ, ଆଉ କ'ଣ କରିବେ?
ହଉ, ଭଲ ଧୀରେ କରିବେ।
ଏ ଦୌଡ଼ା ଦୌଡ଼ି ନାହିଁ, ପଡ଼ିଯିବ। ଏ ତମେ ଜଣଙ୍କ କଟି ଯାଅ। ସାଙ୍ଗମାନେ ଦେଖନ୍ତୁ କେତେ ଦୁଷ୍ଟ ପିଲା ଦିଟା, କେତେ ଦୁଷ୍ଟ କୁହନ୍ତୁ ନାହିଁ। ବହୁତ ଦୁଷ୍ଟ ଏମାନେ ଦି ଜଣ, ଦିନ ରାତି ଖାଲି ଖେଳୁଛନ୍ତି ବସିକିରି।
ହାଇ ସାଙ୍ଗମାନେ, ଆଜି ମଦର୍ସ ଡେରେ ସବୁ ମଦର୍ସ ମାନଙ୍କୁ ହାପି ମଦର୍ସ ଡେ। ସାଙ୍ଗମାନେ, ଆଜି ମଦର୍ସ ଡେରେ ମୋ ମାମା ମୋ ପାଇଁ ଗୋଟେ ମୋ ଫେଭରେଟ୍ ସ୍ପେଶାଲ ଜିନିଷ ବନେଇଛନ୍ତି, ମଟର ଆଳୁ ତରକାରୀ ଆଉ ଭାତ। ଦେଖନ୍ତୁ ଆମର କେମିତି ଭାତଟା ସଜା ହେଇଛି।
ଭାତଟା କିଏ ସଜେଇଛି? ତୁ ସବୁ ତରକାରୀ ଢାଳିକି ସଜେଇଛୁ ନା କିଏ ସଜେଇଛି?
ମୁଁ ଆଉ ଗୋଟେ ଏମିତି ରଖିଥିଲି ଯେ ପିଣ୍ଡୁଳା।
ପିଣ୍ଡୁଳା, ପିଣ୍ଡୁଳା। ଆଉ ଏ ଦୁଃଖୀ ରଙ୍ଖି ମଣିଷଟି ମୋ ପୁଅ ମଦର୍ସ ଡେ କହିଦେଲାଣି, ବାପାକୁ ଫାଦର୍ସ ଡେ କହିଲାଣି, ବାପାର ମନ ଦୁଃଖ।
Happy mother's day.
କ'ଣ ଆଜି ଫାଦର୍ସ ଡେ ବି?
ସାଙ୍ଗମାନେ, ଚାଲନ୍ତୁ ଖାଇବା। ମଧୁ ଟିକେ ଷ୍ଟାର୍ଟ କରିବା।
ପୁରା ଗିନାଏ ତରକାରୀ ଢାଳିଛି ସେଥିରେ। ଟେଷ୍ଟ ହେଇଛି। ପୁଣ୍ଟୁଣା ନାକ ପେଟ ଯାତ୍ରା।
ନା ନା।
କ'ଣ?
Very very excellent.
ଖଣ୍ଡି ଇଂଲିଶ ମାରିଲା ଆଉ।
ତମେ କଣ ଖାଇବ?
ମଦ ମଦ ମାନେ ଖାଆନ୍ତି।
ମଦର୍ସ ଡେ ହଁ, ମାନେ ବାବା, ହଁ ମାମା।
ମସଲା?
କ'ଣ?
ହଁ।
ଭଲ, ଆମେ ଯିବା, ଗୋଟେ ନୂଆ ପିଲାଟା ନେଇ ଆସିବା, ୟାକୁ ଘରୁ ବାହାର କରିଦିଆହବ। ଆଉ ବାବା କଥା ଶୁଣୁନି, କାହାରି କଥା ଶୁଣୁନି। ଆଉ ଚାଲ, ବାବା ତ ସବୁବେଳେ ଝଗଡ଼ା କରୁଛି। ଆଉ ଗୋଟିଏ ଛୁଆଟିଏ ଦେଖନ୍ତୁ, ଘରୁ ଆମର ରାଗିକି ପଳଉଛି, ପଳେଇଲା। ସାଙ୍ଗମାନେ, ମୋ ପୁଅ ରାଗିକି ବାହାରକୁ ପଳେଇଲା। ଆଉ ଏଇ ଲୋକଟି ମୋ ପୁଅକୁ ରଗେଇ ଦେଇକିନି ଏଠି ଆରାମରେ ଶୋଇପଡ଼ିଛନ୍ତି, ପୁରା ଆରାମ ନିଦରେ ଶୋଇଯାଇଛନ୍ତି। ମୋ ପୁଅ ରାଗିକି ପଦାକୁ ପଳେଇଲାଣି। ମୁଁ ଯେମିତି କହିଦେଲି ଗୋଟେ ନୂଆ ପୁଅ ଆଣିବୁ, ରାଗ ତାର ପଞ୍ଚମ। ଚୁନ କରିବନି କି? ସେ ଗଲାଣି ପଦାକୁ।
ତାକୁ ଶିଖାଅ ଆଗ।
ଶିଖିବ ଆଉ କ'ଣ?
ଯୋଉ ଗୀତ ଶିଖେଇବ ତାକୁ ମଜା କଣ କରିବ।
ସନ୍ଧ୍ୟା ଆଖି ବନ୍ଦ କରି ପଡ଼ିଲଣି, ଆଉ କରିବ କ'ଣ?
ତାକୁ ତ ଶିଖେଇଲେ ସିନା ହବ ଜଲ୍ଦି।
ପାନଟା ଖାଇକି ଶୋଇଛ।
ପାନ ଖାଇନି।
ହଁ କଲ। ପାଟିଟାକୁ କେତେ ଫୁର୍ସତ ନାହିଁ, ଗାଈ ଗୋରୁ ଭଳିଆ କେ ସବୁବେଳେ ଖାଲି ଚୋବା ଚାଲିଛି ପାନ। ଏମିତିଆ ଲୋକ ଖଣ୍ଡ। ସାଙ୍ଗମାନେ, ମୁଁ ଦେଖେ ମୋ ପୁଅ ରାଗିକି କୁଆଡ଼େ ଗଲାଣି। ଗୁଡୁ, ଆ ସେଇଠି ଲୁଚିଛୁ କ'ଣ? ପଳେଇଆ। ସାଙ୍ଗମାନେ ଦେଖନ୍ତୁ, ମୋତେ 15 ମିନିଟ୍ ଖାଲି ଖୋଜେଇ ଦେଲା। ସେ ଘର ପଛପଟୁ ଏପଟି, ଘର ଏପଟରୁ ସେପଟକୁ, ଲାଟିନି ପଛପଟକୁ, ଏମିତି ଖୋଜେଇ ଦେଲା। ଲାଷ୍ଟ ଏମିତି ତାକୁ ଧରିକିନି ଏଠିକି ଆଣିଛି। ମାନେ ଏମିତିଆ ଇଏ। ସାଙ୍ଗମାନେ, ଗୋଟେ କଥା କହିଲେ, ତୁ ତ ତୋ ବାପା ସହିତ ମଜା କରୁଛୁ, ତୋ ବାପା ତୋ ସହିତ ମଜା କରୁଛନ୍ତି। ବାବା ଟିକେ ଚିମୁଡ଼ି ଦେଲେ ବୋଲି ମୁଁ କହିଲି ଗୋଟେ ଆମେ ନୂଆ ପୁଅ ଆଣିବୁ, ତୁ କଥା ଶୁଣୁନୁ। ତ ରାଗିକି ଘର ପଛପଟିକି ପଳେଇ ଯାଇଥିଲା। ହେଲା, ଏମିତି ମୋ ପୁଅ ଖଣ୍ଡକ ଏମିତିଆ ଜିଦିଆ। କହିଲେ ସାଙ୍ଗମାନେ, ଆମର ବାପା ମା ନାହାନ୍ତି, ଆମେ ଆମ ସହିତ କିଏ ମସ୍ତି କରୁଛି? ଆମେ ଖୋଜିଲେ ବି ପାଉନୁ। ଆଉ ବାବା ଟିକେ ତୋ ସହିତ ଗେଲ ହେଇଗଲେ ତୁ ରାଗିବୁ? କହ, ରାଗିବୁ କି? ହଁ, ମୋର ମାମା ବାବା ନାହାନ୍ତି, ମୁଁ କାହା ସହିତ ଗେଲ ହେଉଛି ନା କାହାକୁ ମୋ ମନ କଥା କହିପାରୁଛି? କହିଲୁ, କହ।
ସାଙ୍ଗମାନେ, ଗୋଟେ ଜିନିଷ ଦେଖିଏ, ଭୂତ ହେବି।
ଭୂତ? ମୁଁ କ'ଣ ପଚାରୁଛି ତୋତେ, କହ ତୁ ଫ୍ରେଣ୍ଡସ୍ ମାନଙ୍କୁ। ଆଖି ସେମିତିଆ କରନା। କହ ତୁ ଫ୍ରେଣ୍ଡସ୍ ମାନଙ୍କୁ କହ। ହଁ, ସେମିତି ଭଲ କଥା? ବାବା ଟିକେ ଛିଡ଼େଇ ଦେଲେ ତୁ ରାଗିବୁ? କହିଦେ, ସରି କହିଦେ ସମସ୍ତଙ୍କୁ, ସରି କହିଦେ। ମାମା କେତେ ସମୟ ଖୋଜେଇଲୁ?
10-20 ମିନିଟ୍ ଆଉ। ଗୋଟେ ମିନିଟ୍, ଗୋଟେ।
ଖାଇସାରିଲା ପରେ ମାମା କେତେ ସମୟ ଖୋଜିବା କଥା?
ହଁ, ଗୋଟେ ସେକେଣ୍ଡ ଖୋଜିଦେଲା।
ଆମର ବାବା ମା କେହି ନାହାନ୍ତି, ଆମେ କେତେ କାହା ସହିତ ଇଏ ହେଉଛି କହିଲୁ, କହ। ଯାହା ପାଖରେ ନିଜର, ଯାହା ପାଖରେ ତା ବାପା ମା ନାହିଁ, ତା ପାଖରେ କିଛି ନାହିଁ, ବୁଝିଲୁ? ଚାଲେ ମୋ ସାଙ୍ଗମାନେ, ମୁଁ ତାକୁ ଏଇନା ଖୋଜି ଖୋଜି 10 ମିନିଟ୍ କି 12 ମିନିଟ୍ ଖଣ୍ଡେ ମୋତେ ସେପଟେ ଦୌଡ଼େଇ ଦେଲା ଲାଟ୍ରିନ୍ ପଛପଟେ।
ହଁ, 10-20 ମିନିଟ୍।
ଯାଉଛି ସାଙ୍ଗମାନେ, ଟିକେ ମୁଁ ଖାଇ ପିଇ ସାରିଲିଣି, କାମ ସାରିଲିଣି, ଟିକେ ରେଷ୍ଟ କରିବି। ଉଠିଲେ ତାପରେ ଓଳେଇ ଓଳା କରିବି ଆହୁରି।
4ଟା ବାଜିବ।
ୟାଙ୍କ ପାଇଁ ଟିଫିନ୍ ବନେଇବି 4ଟା ବେଳକୁ। ନିତିଦିନ କାମ ଚାଲିଛି। ଆଉ ହଉ ସାଙ୍ଗମାନେ, ରଖୁଛି। ଆଜି ସାଙ୍ଗମାନେ ମଦର୍ସ ଡେରେ ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଆଉ ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହଉ, ଭଲରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, bye bye.
Tata, bye bye, good.